76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟ ସରକାର ଅଗଷ୍ଟ 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ 45 ଦିନର ଏକ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ଯେଉଁଥିରେ ଚାରିଗୋଟି ସ୍ୱାଧୀନତା ରଥ ଭୁବନେଶ୍ୱରରୁ ବାହାରି 30ଟି ଜିଲ୍ଲା ଭ୍ରମଣ କରିବେ। ନବରଙ୍ଗପୁର ଜିଲ୍ଲା ପାଇଁ ସେପ୍ଟେମ୍ବର 7, 8, 9 ଏ ରଥ ଦୁଇଟି ଆମ ଜିଲ୍ଲାରେ ପ୍ରବେଶ କରି ବିଭିନ୍ନ ଜାଗା ପରିଦର୍ଶନ କରିବେ ଏବଂ ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତାର ସଚେତନତା ବାର୍ତ୍ତା ପ୍ରଚାର କରିବେ। ଏବଂ ଏହି ସମୟ ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ଜନସାଧାରଣଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମ ଭିତରେ ଦେଇକି ଅନୁରୋଧ କରିବି, ସେମାନେ ମଧ୍ୟ ଏହି ସମୟରେ ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ସ୍ୱାଧୀନତାର ଏଇ ଯେଉଁ 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିରାଟ ଚିନ୍ତାଧାରା ଆସିଛି, ସେଥିରେ ଆମେ ସାମିଲ ହେବା। ଏଥିସହିତ ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପାଖାପାଖି 30 ଲକ୍ଷ ପତାକା ତିଆରି କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ, ସବୁ ଜିଲ୍ଲାକୁ ପଠାଇଛନ୍ତି। ନବରଙ୍ଗପୁର ଜିଲ୍ଲାକୁ 90,000 ପତାକା ଆସିଛି ଏବଂ ଆମେ ଗତକାଲି ସେ 90,000 ଫ୍ଲାଗ ଜାତୀୟ ପତାକାକୁ ଗ୍ରହଣ କରି ଆଜି ବ୍ଲକ ପଞ୍ଚାୟତ ମାଧ୍ୟମ ଦେଇ ସମସ୍ତ ଗାଁରେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଗାଁ ସ୍ତରରେ ଏଗୁଡ଼ିକ ବିଭିନ୍ନ ଲୋକମାନଙ୍କୁ ପୂର୍ଣ୍ଣ ଭାବରେ ମାଗଣାରେ ପ୍ରଦାନ କରାଯାଉଅଛି। ମୁଁ ଏଇଠି ଆପଣମାନଙ୍କ ଗଣମାଧ୍ୟମରେ ମୁଁ ଅନୁରୋଧ କରିବି ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଏହି ପତାକା ପହଞ୍ଚିବ, ସେ ପତାକା ଗୁଡ଼ିକ ସେମାନେ ତାଙ୍କ ଘର ଉପରେ ଉଡ଼େଇ ପାରିବେ। ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଆଇନ ଅଛି, କୋଡ଼୍ 2002, ଏବଂ 1971ର ଗୋଟେ ଆଇନ ଅଛି, Prevention of Insult to National Honour Act। ଏହି ଦୁଇଟି ଆଇନରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି ଏବଂ ଏଥିରେ ଜାତୀୟ ପତାକାର ବ୍ୟବହାରକୁ ନେଇ ବିଭିନ୍ନ ପ୍ରକାରର ନିୟମ କାନୁନ କରାଯାଇଅଛି। ମୁଁ ସଂକ୍ଷିପ୍ତରେ ଆପଣମାନଙ୍କ ନିମନ୍ତେ କିଛି ଆପଣଙ୍କୁ ତଥ୍ୟ ଦେଉଛି। ବର୍ତ୍ତମାନ ନିୟମ ଅନୁସାରେ ଜନସାଧାରଣ ନିଜର ଘର ଉପରେ ପତାକା ଉଡ଼େଇ ପାରିବେ।